ଆଜି ଜନ୍ମାଷ୍ଟମୀ ଏବଂ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। ମଧ୍ୟରାତ୍ରିରେ ପ୍ରଭୁ ଜନ୍ମଗ୍ରହଣ କରିବେ ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀକୁ ନେଇ ଆଜିର ଉତ୍ସବକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ଇସ୍କନ ମନ୍ଦିର ଆମେ ଦେଖୁଛୁ, ଯେଉଁଠି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି ଶ୍ରୀକୃଷ୍ଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ରାତିରେ ଆଜି ଜନ୍ମୋତ୍ସବ ପାଳିତ ହେବ। ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଆମ ସହିତ ସୁମନା ଯୋଡ଼ି ହେଉଛନ୍ତି। ସୁମନାଙ୍କ ସହିତ ଆଲୋଚନା କରିବା। ସୁମନା, ଆଜି ଜନ୍ମାଷ୍ଟମୀ, ପ୍ରଭୁଙ୍କର ଜନ୍ମାଷ୍ଟମୀକୁ ନେଇକି କ'ଣ ନୀତିକାନ୍ତି ଦେଖୁଛନ୍ତି ମନ୍ଦିରରେ ସ୍ୱତନ୍ତ୍ର ରହିଛି ଏବଂ ସକାଳୁ ସକାଳୁ ଭକ୍ତଙ୍କର କେତେ ଭିଡ଼ ରହିଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ। ତେବେ ସକାଳଠାରୁ ସମସ୍ତ ମନ୍ଦିରମାନଙ୍କରେ ବେଶ ଭିଡ଼। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ଦୃଶ୍ୟ, ଏଠାରେ ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଏବଂ ଯେତେବେଳେ ମଧ୍ୟରାତ୍ରିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଆୟୋଜନ କରାଯାଇଛି। ଆଜି ଜନ୍ମାଷ୍ଟମୀ, ଆସନ୍ତାକାଲି ନନ୍ଦ ଉତ୍ସବ, ଏ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖୁଛନ୍ତି ମନ୍ଦିର ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏପଟେ ମଧ୍ୟ ଭୋଗ ଲଗେଇବାକୁ, ଡାଲା ଲଗେଇବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ତ ପ୍ରବଳ ଗହଳି ଲାଗି ରହିଛି। ମାଉସୀ ବି ଆସିଛନ୍ତି। ମାଉସୀ, ଆଜି ଜନ୍ମାଷ୍ଟମୀରେ ଆସିଛନ୍ତି, ଫୁଲ, ତୁଳସୀ, ଭୋଗରାଗ ସବୁ ନେଇକି ଆସିଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ରେମୁଣା।
ତ ଆଜି ଖାଲି ଏଇଠି ପୂଜା କରିବେ ନା କେମିତି କ'ଣ ଦେଖୁଛନ୍ତି ଏଇଠି ପୂଜା ନୀତିକାନ୍ତି କେମିତି ହଉଛି?
ମୁଁ ତ ଫାଷ୍ଟ ଆସିଛି ଆଜି। ଆଉ
ପ୍ରଥମ କରି ଆସିଛନ୍ତି। ତ ଏଇଠି ବି ଆପଣମାନେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ହାତରେ ମୟୂରପଙ୍ଖଟେ ଅଛି, ଭୋଗ, ଫୁଲ ଡାଲା ସବୁ ଧରିକି ଆସିଛନ୍ତି।
ଆଜ୍ଞା।
କ'ଣ କହିବେ, ଆଜି ଜନ୍ମାଷ୍ଟମୀରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିଛନ୍ତି?
ବହୁତ ଭଲ ଲାଗୁଛି ଆଉ ପ୍ରଥମ ଥର ପାଇଁ ମୁଁ ଆସିଛି ଏଠିକି ଆଜ୍ଞା।
ପରିବାରର ମଙ୍ଗଳ କାମନା କରିବା ପାଇଁ ଉପବାସ କରି ଆସିଛନ୍ତି। ଏଠି ପୂଜା କରିବେ, ତାପରେ ପଳେଇବେ ନା ଆଉ କୋଉଠି ଯିବେ? ଆଉ କିଛି ପୂଜା କୋଉଠି ଯିବେ?
ନାଇଁ, ଘରକୁ ପଳେଇବି ଆଜ୍ଞା।
ତ ଏଇଠି ଦେଖନ୍ତୁ ଧାଡ଼ିରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି ଏବଂ ସେମାନେ ମଧ୍ୟ ଦୂର ଦୂରାନ୍ତରରୁ ଆସିଛନ୍ତି। ଆପଣ ମ୍ୟାଡ଼ାମ ଆସିଛନ୍ତି, ଆପଣ ମଧ୍ୟ ହାତରେ ମୟୂରପଙ୍ଖ ନେଇକରି ଆସିଛନ୍ତି ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିର।
ପୂଜା କରିବା ପାଇଁ ଆସିଥିଲୁ ମନ୍ଦିରକୁ, ବହୁତ ଆଶା ନେଇକି ଆସିଛୁ ଠାକୁରଙ୍କ ପାଖକୁ, ମାନସିକ ଥିଲା ତ ପୂଜା କରିବା ପାଇଁ ଆସିଥିଲୁ। ଆଉ
ଯାହାକି ମାନସିକ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଧାଡ଼ିରେ ଯାଇଛନ୍ତି ଲୋକମାନେ, ପ୍ରାୟତଃ ସମସ୍ତଙ୍କ ହାତରେ ମୟୂର ପଙ୍ଖଟେ ଅଛି। ଆପଣ ମଧ୍ୟ ସାର୍ ଆସିଛନ୍ତି, ଫୁଲ, ତୁଳସୀ, ମୟୂର ପଙ୍ଖଟେ ନେଇ ଆସିଛନ୍ତି। ଜନ୍ମାଷ୍ଟମୀ ଅଛି ଏବଂ କ୍ଷୀରଚୋରା
ଜନ୍ମାଷ୍ଟମୀ କାଲି, ଆଜି କାଲି ବୈଷ୍ଣବ ମଧ୍ୟ, କାଲି ଜନ୍ମାଷ୍ଟମୀ। ଆଜି ହେଉଛି ଆମର ଏଇ ଦେଶାଚାର ହିସାବରେ। ତେଣୁ ଆସିଛନ୍ତି ଟିକେ ଦେଖିବା ପାଇଁ ମନ୍ଦିରକୁ ଗୋଟେ ଆସିଛୁ, ଦର୍ଶନ ପାଇଁ ଆସିଛୁ। ଆଉ
କେମିତି ବ୍ୟବସ୍ଥା ସବୁ ରହିଛି ଆପଣ?
ବ୍ୟବସ୍ଥା ଠିକ୍ ନାହିଁ ଏଇଠି ତ। ଏଇ ଦେଖୁନାହାନ୍ତି, ଏତେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଲୋକ। ମୁଁ ତାଙ୍କର ଏକ୍ଜିକ୍ୟୁଟିଭ ଅଫିସରକୁ ପଚାରିଲି, ନାହାନ୍ତି। ମାନେ 2 ଜଣ ଲୋକ ବସାନ୍ତୁ, ବହୁତ ଲୋକ ମାନେ ଠିଆ ହେଲେଣି ଏଠି।
ଧୀରେ ଧୀରେ ମଧ୍ୟ ଭିଡ଼ ଲାଗିବାରେ ବଢିବାରେ ଆରମ୍ଭ ହେଲାଣି, ଆପଣ ଦେଖୁଛନ୍ତି। ଏବଂ ଗୋଟେ ପଟେ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି,
ଗୋଟେ ପଟେ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ, ସେପଟେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜନ୍ମାଷ୍ଟମୀ ଆଜି ରହିଛି ଏବଂ ଏଥିପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଥିବା ସୁମନା ଆପଣଙ୍କୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ।